ଜାଲ ସାର୍ଟିଫିକେଟ୍ର ଖୋଲୁଛି ଗୁମର। ଡାକ ଏବଂ ଶିକ୍ଷା ବିଭାଗରେ ନକଲି ସାର୍ଟିଫିକେଟ୍ ଧରାପଡ଼ିବା ପରେ ମହାଡାକପାଳଙ୍କର ଚିଠି। ମାମଲାର ସିବିଆଇ ତଦନ୍ତ ପାଇଁ ଲେଖିଲେ। ଆଉ କେଉଁ ବିଭାଗ ସହିତ ଅନ୍ୟ କେଉଁ ରାଜ୍ୟକୁ ଲମ୍ବିଛି ଚେର, ତଦନ୍ତ ପାଇଁ ଚିଠି। ରାଜ୍ୟରେ ଜାରି ରହିଛି ପ୍ରବଳ ତାତି। 13 ଜିଲ୍ଲାରେ 39 ଡିଗ୍ରୀ ଉପରେ ପାରଦ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରୁ ତାପମାତ୍ରା ବୃଦ୍ଧି। ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପାରାଦୀପର ଗଭୀର ସମୁଦ୍ରରେ ଅପରେସନ ସାଗର କବଚ ଆଜିଠାରୁ 2 ଦିନ ଧରି ଚାଲିବ ଚଳିତ ବର୍ଷର ପ୍ରଥମ ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, କଷ୍ଟମ୍ସ, ସିଆଇଏସ୍ଏଫ୍ ସହିତ ସାମିଲ ହେବେ 18ଟି ବିଭାଗର ସଦସ୍ୟ। ଜଳଦସ୍ୟୁଙ୍କ ଉପରେ ରହିବ ସତର୍କ ନଜର। ଆମ୍ ଆଦମୀ ପାର୍ଟିକୁ ମିଳିଲା ଜାତୀୟ ଦଳର ମାନ୍ୟତା। କେନ୍ଦ୍ର ନିର୍ବାଚନ କମିଶନ ପକ୍ଷରୁ ମିଳିଲା ଜାତୀୟ ଦଳର ମାନ୍ୟତା। ଦଳୀୟ ନେତୃବୃନ୍ଦ କହିଲେ, ଦେଶରେ ସବୁଠାରୁ କମ୍ ସମୟରେ ଜାତୀୟ ଦଳର ମାନ୍ୟତା ପାଇଥିବା ଦଳ ହେଉଛି ଆପ୍। ସେପଟେ କଟିଲା ଏନ୍ସିପି, ଟିଏମ୍ସି ଏବଂ ସିପିଆଇର ଜାତୀୟ ମାନ୍ୟତା। ପୁରୀରେ ଶ୍ରୀଜୀଉଙ୍କର ଘୋଷଯାତ୍ରା ଲାଗି ଆଜି ବସୁଛି ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କର ନେତୃତ୍ୱରେ ବସିବ ଏହି ବୈଠକ। ରଥ ନିର୍ମାଣଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ନେଇ ହେବ ଆଲୋଚନା। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରିବା ହେବ ମୁଖ୍ୟ ଲକ୍ଷ୍ୟ। ଚନ୍ଦନେଶ୍ୱରରେ ପ୍ରସିଦ୍ଧ ଚଡ଼କ ମେଳାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ମନ୍ଦିରରୁ ସ୍ୱୀକୃତି ପ୍ରସ୍ତାବ ନେଇ କାମିନୀ ଅସୁରୁଣୀ ଘରକୁ ପାଟ ପଟୁଆର ସହିତ ଗଲେ ସେବାୟତ। ବୁଧବାର ନୀଳ ପର୍ବରେ ହେବ ମହାଦେବ ଏବଂ କାମିନୀଙ୍କର ବିବାହ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ ଦିବସ ପାଳିବାକୁ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ଟକ୍କରରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସର ହେବ କଡ଼ା ମୁକାବିଲା। ଗତକାଲିର ମ୍ୟାଚ୍ରେ ଆରସିବିକୁ ପରାସ୍ତ କରି ଲକ୍ଷ୍ନୌର ଜବରଦସ୍ତ ବିଜୟ।